ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ରାଧେ ରାଧେ। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, କାରଣ ଆମର ଯିଏକି ଗୋରକ୍ଷକ, ହିନ୍ଦୁ ସନାତନ ଧର୍ମ ପାଇଁ ଆଜୀବନ ଯୁଦ୍ଧ କରି କରି ଆଜି ସ୍ୱର୍ଗଗମନ କଲେ ସନାତନ ଭାଇ, ସେଇ ସନାତନଙ୍କ ଭାଇଙ୍କ ନିମନ୍ତେ ଏ ଭିଡ଼ିଓଟି ମୁଁ ଆପଣମାନଙ୍କୁ ଜଣାଉଛି। ତ ମୋ କହିବାର ତାତ୍ପର୍ଯ୍ୟ, ଦୀର୍ଘ କିଛି ଦିନ ଧରି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସବୁ ଦେଖୁଥିଲି ମଧ୍ୟ, ବହୁ ଜାଗାରେ ଭଦ୍ରକ, ବାଲେଶ୍ୱର ବହୁତ ଗୋରୁ ଗାଡ଼ି ଅଟକାଇବା, ଗୋମାତା ରକ୍ଷା କରିବା, ସନାତନ ବହୁତ ସେଥିରେ ପ୍ରବୀଣ ଥିଲେ। ତ ଯାହା ହେଉ, ଭଗବାନଙ୍କର ସେତିକି ଦିନ ତାଙ୍କର ଇଚ୍ଛା, ଭଗବାନଙ୍କ ପାଖକୁ ସେ ଚାଲିଗଲେ। ତ ମୋ କହିବାର ତାତ୍ପର୍ଯ୍ୟ, ଏଇ ସୋସିଆଲ ମିଡ଼ିଆରେ ଆପଣମାନେ ମୋର ଭଣଜା ଯିଏକି ପ୍ରଦୀପ ଭାଇ ବୋଲି ଆପଣ ଜାଣିଥିବେ, ଏଇ ସୋସିଆଲ ମିଡ଼ିଆରେ ସେ ହିନ୍ଦୁ ଧର୍ମ ପାଇଁ, ହିନ୍ଦୁତ୍ୱ ପାଇଁ, ସନାତନ ଧର୍ମ ପାଇଁ ସବୁବେଳେ ଲଢ଼ାଇ କରି ଆସୁଛନ୍ତି। ସେଇ ପ୍ରଦୀପ ଭଣଜା ମୋର ଭୁବନେଶ୍ୱରରେ ରହୁଛନ୍ତି। ସେ କ'ଣ କରିଛନ୍ତି ନା, ଦିନେ ଏଇ ସନାତନଙ୍କର ଦେହାନ୍ତ ପରେ ପରେ ଆସି ଜଗତରନାଥ ଜଗନ୍ନାଥ କାଳିଆ ସାଆନ୍ତକୁ ପ୍ରବଳ ମାତ୍ରାରେ ଗାଳି କରୁଥାଏ। ମୁଁ ମନେ ମନେ ଦେଖି ହସୁଥାଏ, କହିଲି ଯାହା ହେଉ, କାଳିଆ ତ ମୋର ଗାଳି ସହେ, ମାଡ଼ ସହେ, ସବୁ ସହେ, ଭଣଜା ମୋର ଗାଳି କରୁଛି, ତା ପୁଅ ସିଏ ବୁଝିବ, ଏମିତି କହି ମୋ ମନେ ମନେ ମୋର ହସୁଥାଏ। କିନ୍ତୁ ସିଏ ସବୁ ସହିବେ, କୈବଲ୍ୟକୁ ଯିଏ ନିନ୍ଦିବ କେବେ ସହିବେ ନାହିଁ। ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ତ ଯିଏ ଯାହା ହେଉ, ଭଣଜାକୁ ମୋର ଟିକେ ଅନ୍ତରାତ୍ମାକୁ ବାଧିଥିଲା, କାରଣ ବହୁତ ଝାଞ୍ଜି ଖରାରେ ବହୁତ କଷ୍ଟ କରି ସେମାନେ ଯାଇଥିଲେ, ଯିଏକି ସବୁଠାରୁ ବଡ଼ ରଜା, ଯିଏକି କାଳିଆ ରଜାଙ୍କ ପାଖକୁ ନିଜର ଆବେଦନ ଆଉ ଗୁହାରି ଟିକେ ଜଣାଇବା ପାଇଁ। ତ ଯାଉଁ ଯାଉଁ ତାଙ୍କ ମଧ୍ୟରୁ ଜଣେ ବନ୍ଧୁ ଯେତେବେଳେ ସ୍ୱର୍ଗତ ହୋଇଗଲେ ବା ଦେହାନ୍ତ ହୋଇଗଲେ, କେତେ ବଡ଼ ବାଧା ହୋଇଥିବ ସେମାନଙ୍କୁ ଅନୁଭବୀ ଯିଏ ସେମାନେ ହିଁ ଜାଣିପାରୁଥିବେ। ତ ଯାହା ହେଉ, ଭଣଜା ମୋର ଗାଳି କରୁ ମଧ୍ୟ ଜଗନ୍ନାଥଙ୍କୁ, ମୁଁ ସେ କଥାଟି ଶୁଣି ମନେ ମନେ ରହିଲି। ତ ସେଇ ସମୟ ଆସିଛି ଏଇ ଭଣଜା ପାଇଁ ବା ସ୍ୱର୍ଗତ ସନାତନଙ୍କ ଉଦ୍ଦେଶ୍ୟରେ ଭିଡ଼ିଓଟି ମୁଁ କରିଛି। ତ ଭଣଜାଟି ବୁଝିପାରିନଥିଲା ସେତେବେଳେ ଯେ କି କାଳିଆକୁ ଗାଳି ଦେଉଥିଲା। ମୁଁ ଭାବୁଛି ସନାତନଙ୍କୁ କାଳିଆ ନେଇଯାଇଛନ୍ତି ପାଖକୁ, କାରଣ ଆଗକୁ ତାଙ୍କର କିଛି ମହତ୍ଵ ଉଦ୍ଦେଶ୍ୟ ଅଛି। କ'ଣ ସେ ମହତ୍ଵ ଉଦ୍ଦେଶ୍ୟ, ମୁଁ ଆପଣମାନଙ୍କୁ ଛୋଟିଆ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକି ଶୁଣନ୍ତୁ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଯେତେବେଳେ ଆସି ଲୀଳା କଲେ, ତାଙ୍କର ଲୀଳା ସରିଗଲା ପରେ ଆସିଲେ ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ ହୋଇ। ମାତା ଜାନକୀଙ୍କୁ ଉଦ୍ଧାର ନିମନ୍ତେ ଚାହିଁଥିଲେ ପ୍ରଭୁ ଶ୍ରୀରାମ, ଗୋଟିଏ ଦିନରେ ଗୋଟିଏ କ୍ଷଣକ ମାତ୍ରକରେ ତୀର ମାରି।